ଓଡ଼ିଶାରେ ବିରଳ ବିଦେଶୀ ଫଳ ଗଛ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବାଲିଯାତ୍ରାରେ ଏହା ସମ୍ଭବ ହୋଇପାରିଛି। ବିଦେଶରେ ର ଫ୍ରୁଟ୍ ଗୁଡ଼ିକୁ ବା ବିଦେଶରେ ଯେଉଁ ଫ୍ରୁଟ୍ ମିଳୁଛି, ସେଗୁଡ଼ିକ ଭାରତରେ ତା'ର ଗଛ ମିଳୁଛି ଏବଂ ସେ ଗଛର ରେଟ୍ ଯଦି ଆପଣ ଶୁଣିବେ, ଆପଣ ମୁଣ୍ଡରେ ବି ହାତ ଦେବେ ଏବଂ ତାଜୁବ ଲାଗିବ ଆପଣଙ୍କୁ। ଗୋଟିଏ ଗୋଟିଏ ଗଛ ମୁଁ ଆପଣଙ୍କୁ କହିବି, ଏ ହେଉଛି ଆମେରିକାରେ ଆସିଥିବା ମମେ ସେପଟା। ଏ ଗଛର ଦାମ ଆପଣ ଜାଣୁଛନ୍ତି? କେବଳ ଗୋଟିଏ ଗଛର ଦାମ ହେଉଛି 7750 ଟଙ୍କା ଏବଂ ଏଥିରୁ ଅନୁମାନ କରିପାରୁଥିବେ କି ଏହାର ମୂଲ୍ୟବାନ କେତେ ହେଇଥିବ। ତେଣୁ ବିରଳ ବିଦେଶୀ ଫ୍ରୁଟ୍ ଗଛ ଯାହାକୁ ଆମେରିକାରୁ, ଇଣ୍ଡୋନେସିଆରୁ, ଦୁବାଇରୁ, ଜାପାନରୁ, ବିଭିନ୍ନ ବିଦେଶରୁ ଏ ଗଛ ଗୁଡ଼ାକ ଆସୁଛି। ଆଉ ଗୋଟେ ଗଛ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ହେଉଛି କ୍ୟାପେଲ୍ ଫ୍ରୁଟ୍। ଗଛଟିର ଦାମ ହେଉଛି 6450 ଟଙ୍କା। ମାନେ ଏଥିରୁ ଆପଣଙ୍କୁ ଅନୁମାନ କରିବାକୁ ପଡ଼ୁଥିବ କି କେତେ କଷ୍ଟଲି ଏବଂ କେତେ ଦାମୀ ଗଛ। ହଁ, ବାଲିଯାତ୍ରାରେ ଏଇ ବିଦେଶୀ ବିରଳ ଫ୍ରୁଟ୍ର ଚାହିଦା ଦେଖି ଏଇ ବିଏସ୍ ଏଣ୍ଟରପ୍ରାଇଜର ସଂସ୍ଥା ତରଫରୁ ଏଇ ଗଛ ଗୁଡ଼ାକ ଅଣାଯାଇଛି ଏବଂ ଆକୁ ବିକ୍ରି କରାଯିବ ଏବଂ ତାକୁ ଲୋକଙ୍କୁ ଦିଆଯିବ। କେବଳ ସେୟା ନୁହେଁ, ତା ସହିତ କଲମ୍ବୀକରଣ କରି ବିଭିନ୍ନ ପରିବା ଚାରା ମଧ୍ୟ ଏଠି ବିକ୍ରି କରାଯାଉଛି। କୁହାଯାଉଛି କି ଏହାଦ୍ୱାରା ଯେହେତୁ ଲୋକଙ୍କ ଭିତରେ ଏହାର ଚାହିଦା ବେଶୀ ବଢ଼ୁଛି, ଆଦର ବେଶୀ ବଢ଼ୁଛି, ତେଣୁ ଏ ପ୍ରକାର ଗୋଟେ ବିଜନେସ୍କୁ ମଧ୍ୟ ଲୋକ ସେ ଆଧାର କରିଛନ୍ତି ବିଜନେସ୍ କରିବା ପାଇଁ। ତେଣୁ ନିହାତି ଭାବରେ ଆମେ ଯିବା, ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ବିଦେଶୀ ବିରଳ ଫ୍ରୁଟ୍ ର ଚାହିଦା ଏବଂ ସେ ଗଛର ଚାହିଦା ଏବଂ ଏଠି ତାର ଆବଶ୍ୟକତାଟା କ'ଣ ରଖିଛି, ସେ ତାର ପ୍ରତିକ୍ରିୟା ଆମେ ନିହାତି ଭାବରେ ନେବା। ଆମ ସହିତ ଅଛନ୍ତି ଏଠାକାର ଏଇ ଯେଉଁ ବିଏସ୍ ଏଣ୍ଟରପ୍ରାଇଜେସ୍ର ସଂସ୍ଥାର ମୁଖ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଏକ୍ସୋଟିକ୍ ଫ୍ରୁଟ୍ ପ୍ଲାଣ୍ଟ, ଓଡ଼ିଶାରେ ତାର ଆବଶ୍ୟକତାଟା କ'ଣ?
ଓଡ଼ିଶାରେ ଆବଶ୍ୟକତା ଆପଣଙ୍କର ବହୁତ ଜାଗାରେ ଲୋକ ଜାଣିନାହାନ୍ତି। ଫାର୍ଷ୍ଟ ଜିନିଷ ଜାଣିନାହାନ୍ତି, ତେଣୁକରି ଲଗେଇ ବି ପାରୁନାହାନ୍ତି। ଆଉ କେଉଁଠି ମିଳୁଛି, ଯେଉଁଟାକି ଅନଲାଇନ୍ରେ ସେମାନେ ମଗେଇବେ, ଅନଲାଇନ୍ରେ ମଗେଇଲା ବେଳକୁ ଆସିଲା ବେଳକୁ ଏଇଟା ଖରାପ ଥିବ, ଭଲ ଥିବ, ଏକ୍ସ କହିକି ୱାଇ ବି ଦେଇଦେଇ ପାରନ୍ତି। ତେଣୁକରି ଆମେ ଚିନ୍ତା କଲୁ କ'ଣ, ଓଡ଼ିଶାରେ ଯେହେତୁ ଏଗୁଡ଼ା ସବୁ ମାନେ ଲୋକ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି, ସେଥିପାଇଁ ଆମେ ଚିନ୍ତା କଲୁ ଓଡ଼ିଶାର ସବୁ ଜାଗାରେ ଆମେ ଯେମିତି ସପ୍ଲାଏ କରିପାରିବୁ, ସବୁ ନର୍ସରୀ ଯାଇପାରିବ, ପ୍ଲସ୍ ଡାଇରେକ୍ଟ ଫାର୍ମର ବି ନେଇପାରିବେ, ପ୍ଲସ୍ ଆମର ଏନଜିଓ ବି ବହୁତ ଗୁଡ଼ା ନେଇପାରିବେ, ସମସ୍ତ ପାଖରେ ଯେହେତୁ ଓଡ଼ିଶାର କୋଣ ଅନୁକୋଣରେ ଆଭେଲେବୁଲ୍ ହେବ, ସେଥିପାଇଁ ଆମେ ଏଇଟା ଷ୍ଟାର୍ଟ କରୁଥିଲୁ। ଓ ମାନେ ଆପଣମାନଙ୍କର ସହଯୋଗ ଯୋଗୁଁ ଓଡ଼ିଶାରେ ଆମେ ସବୁ କୋଣ ଅନୁକୋଣ ସପ୍ଲାଏ ବି କରୁଛୁ।
ବଜାର ଅଛି ଓଡ଼ିଶାରେ? ଆର ଚାହିଦା ଅଛି?
ବଜାର
ଏତେ ଟଙ୍କାରେ ଲୋକ ଗୋଟେ ଗଛ ନେବ, ଫଳ ହବ କି ନାହିଁ ସେଟା ମଧ୍ୟ ସହଜରେ ଜଣା ନାହିଁ।
ହଁ, ଚାହିଦା ତ ଅଛି, ବଟ୍ କେତେ ଲୋକ ଡରିକି ବି ନେଉନାହାନ୍ତି, କାଳେ ହେବ ନ ହେବ, ଏକ ସେଇଟା ଗୋଟେ ରିଜଲ୍ଟ ଅଛି। ବଟ୍ ମୁଁ ଆପଣଙ୍କୁ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ଦେଉଛି। ଯେମିତି ଆମେ ଭାବୁଥିଲେ ଓଡ଼ିଶାରେ ଷ୍ଟ୍ରବେରୀ ହେଇପାରିବ ନାହିଁ, ବର୍ତ୍ତମାନ ଓଡ଼ିଶାରେ ଷ୍ଟ୍ରବେରୀ କୋଣ ଅନୁକୋଣ ଯୁଆଡ଼େ ଯିବେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ସବୁ ଗାଁରେ ବି ହେଲାଣି। ଯେଉଁଠି ମୋର ସେଇଠି ଏବେ ଷ୍ଟ୍ରବେରୀ। ସେମିତି କେତେ ଗୁଡ଼ାଏ ଜିନିଷ ଅଛି, ଆମେ ଭାବୁଛୁ ହେବନି ବୋଲି, କିନ୍ତୁ ହେଇପାରୁଛି। ଏଇଟା ଆମ ପାଖରେ ଯାହା ସବୁ ପ୍ରଡ଼କ୍ଟ ଅଛି, ଓଡ଼ିଶା ପାଇଁ ଉପଯୋଗୀ ଜିନିଷ ଗୁଡ଼ାକ ଅଛି।
କଥା ହେଉଛି ଆର ପାଣିପାଗ, ଆଟମୋସ୍ଫିୟର ଏବଂ ଏସବୁ ତ ଗୋଟେ ମାଇନେ ରଖେ ନା ଗଛଟା ବଢ଼ିବା ପାଇଁ।
ହଁ, କେତେଟା ଜାଗାରେ ଏଇଟାର ଇଫେକ୍ଟ ପଡ଼ିବ, ବଟ୍ ସବୁ ଜାଗାରେ ନୁହେଁ। ଆପଣ ମାଲକାନଗିରି ଠାରୁ ଆରମ୍ଭ କରି କୋରାପୁଟ ଏସବୁ ଏରିଆରେ ଏଇଟା ବହୁତ ଭଲ ବି ହେଇପାରୁଛି। ଆଉ ଆମର କୋଷ୍ଟାଲ ବେଲ୍ଟ ପାଇଁ କେତେଟା ଜାଗାରେ ବି ହେଉଛି, but product to product differ କରୁଛି, କେଉଁ ଜାଗାରେ କେଉଁଟା ହେବ ଟିକେ ଦେଖିବା। ବଟ୍ ଆମ ପାଖରେ ଯେଉଁଟା ଆମେ ଡିଲ୍ କରୁଛୁ, ଅଲମୋଷ୍ଟ ସବୁ ପ୍ରଡ଼କ୍ଟ ଓଡ଼ିଶା ମାଟିରେ ହେଇପାରିବ।
ଓକେ, କେବଳ ଯେ ଏକ୍ସୋଟିକ୍ ଫ୍ରୁଟ୍ ନା ଆଉ କ'ଣ?
ଆମେ ଏକ୍ସୋଟିକ୍ ରଖୁଛୁ, ପ୍ଲସ୍ ଆପଣଙ୍କର ଆମର ଦେଶୀ ଯେଉଁଟାକି ଆମର ଇଣ୍ଡିଆନ୍ ଫ୍ରୁଟ୍ ଗୁଡ଼ା, ସେଗୁଡ଼ା ରଖୁଛୁ। ଆମର ମେନ୍ ଫୋକସ୍ ରହୁଛି ଇଏ ଗୁଡ଼ା, ଆମର ଗ୍ରାଫ୍ଟେଡ୍ ବାଇଗଣ, ଟମାଟୋ, କ୍ୟାପ୍ସିକମ୍, ଲଙ୍କା, କଲରା, କାକୁଡ଼ି, ଜହ୍ନି, ଲାଉ, ଦେନ୍ ଆପଣଙ୍କର ସଜନା ବି, ସେଗୁଡ଼ା ସବୁ ଆମେ ଗ୍ରାଫ୍ଟେଡ୍ ସବୁ ଅଲ୍ ଓଭର ଇଣ୍ଡିଆ ସପ୍ଲାଏ।
ମାନେ କ'ଣ, କଲମ୍ବୀକରଣ?
କଲମୀ କରାହେଇଛି। କଲମୀ କରାହେଇକି ସେଥିରେ ଦେଉଛି, ଯେଉଁଟାକି ଲଙ୍ଗଜିଭିଟି, ମାନେ ଗଛଟା ଅଧିକା ଦିନ ବଞ୍ଚିବ, ମାନେ ଇଭିନ୍ if 10 Times better ହେଉଛି, 10 ଟାଇମ୍ସ ଫ୍ରୁଟ୍ ଅଧିକା ଦେଉଛି।
ଏଇଟା ଆପଣ କେମିତି ଏଇ ପ୍ରକ୍ରିୟାଟା ଆପଣ କ'ଣ ସେଇ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ନା କ'ଣ?
ନାଇଁ, ମୁଁ ଆକ୍ଚୁଆଲି ଗୋଟେ କର୍ପୋରେଟ୍ରେ କାମ କରୁଥିଲି ବହୁତ ଦିନ, 20 ବର୍ଷ କର୍ପୋରେଟ୍ରେ କାମ କଲି। ଗୋଟେ ଏଗ୍ରି ସଂସ୍ଥାରେ ବି ମାନେ ଲାଷ୍ଟକୁ ଅର୍ଗାନାଇଜେସନ୍ କାମ କଲି। ତାପରେ ସେଠୁ ମୁଁ ଶିଖିଲି ଯେ ଯେଉଁ ଜିନିଷଟା ବାହାରେ ଲୋକ କରିପାରୁଛନ୍ତି, ଆମେ କାହିଁ ସେଇଟା ନ କରିପାରିବା, ଆମ ଚାଷୀମାନଙ୍କ ପାଖରେ କେମିତି ଆରାମରେ ପହଞ୍ଚି ପାରିବ। ସେଥିପାଇଁ ଆମେ ଚିନ୍ତା କଲୁ କ'ଣ ଯେ ସବୁଆଡ଼େ ଏଇଟା ଯେମିତି ଆଭେଲେବୁଲ୍ ହେବ, ଆମେ ଷ୍ଟାର୍ଟ କଲୁ, ଧୀରେ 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 ଷ୍ଟାର୍ଟ କଲୁ। ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ଯୁଆଡ଼େ ଯିବେ, ଆମର କଲମୀ ବାଇଗଣ, ଟମାଟୋ, କ୍ୟାପ୍ସିକମ୍ ଏଗୁଡ଼ା ସବୁ ଗୁଡ଼ା ଲାଗିଛି।
ଗ୍ରାହକ କେମିତି, ଏଇ ଯୋଉ ଏକ୍ସୋଟିକ୍ ଫ୍ରୁଟ୍ର ଗ୍ରାହକ?
ଗ୍ରାହକ ବାଲିଯାତ୍ରା ତ ବହୁତ ଭଲ ଆମର ହେଉଛି, ମାନେ ସବୁ କଷ୍ଟମର ଆସୁଛନ୍ତି, ବହୁତ ଲୋକ ବି ଆସି ଯାଉଛନ୍ତି।
ବାଲିଯାତ୍ରାରେ କ'ଣ ଦେଖିଲେ?
ଏତେ ଦାମିକିଆ ଗଛ ଗୁଡ଼ା କେଉଁଠୁ ଆସିଲା, କେଉଁଠି କ'ଣ ଜିନିଷ ଏଇଟା ଆମର ହେବ କି ନାହିଁ, ସମସ୍ତେ ଡାଉଟ୍ ରହୁଛନ୍ତି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଯେତିକି ହେଉଛି ଆପଣ ଚେଷ୍ଟା କରନ୍ତୁ, ଯେତିକି ଆପଣ ଭାବୁଛନ୍ତି ନା ଏଇଟା ହେଇପାରିବ, ଅଳ୍ପ କିଛି ନିଅନ୍ତୁ। ଆମେ କାହାକୁ ପ୍ରେସର ବି କରୁନୁ, ବହୁତ ନିଅନ୍ତୁ, ଆପଣ ବହୁତ ଭଲ ପଇସା ପାଇବେ। ଷ୍ଟାର୍ଟ କରନ୍ତୁ, ତାପରେ ଆଗକୁ ବଢ଼ିବାଟା ବେଟର୍ ହେବ।
ଟିକେ ମୋତେ ଟିକେ ଆସିକି କହିବେ କି, ଟିକେ ଦେଖେଇବେ କି ଏ ଯେଉଁ ମମେୟା ସେପଟା, ଏଇ ଯେଉଁ ଏଇ ଗଛର ଦାମ ହେଉଛି 7750। ଏ ଗଛ କ'ଣ ପ୍ରକୃତରେ? ଆମେ ତ ଏଇଟା କ'ଣ ସେପ୍ଟା, ମାନେ ଭାରତରେ ଏଟାକୁ ସେପ୍ଟା କହନ୍ତି ନା କ'ଣ?
ନା, ଏଇଟା ସପେଟା। ଏଇଟା କି ସପେଟା ଜିନିଷଟା ହେଉଛି କ'ଣ, ଏଇଟା ଗ୍ରାଫ୍ଟେଡ୍ ହେଇଛି, କଲମୀ ହେଇଛି, ଆଉ ଏଇଟା ଆମେରିକାନ ପ୍ରଡ଼କ୍ଟଟା, ମାନେ ଆମେରିକାରେ ଏଇଟା ବହୁତ ଚାହିଦା ଏକରେ। ସେକେଣ୍ଡ ହେଉଛି ଏହାର ଫଳଟା 1.2 କେଜିରୁ 1.75, ମାନେ କିଲେ 750 ଭଳିଆ ହେବ, ଯେଉଁଟା ଗୋଟେ ଗଛରେ ବି ଗୋଟେ ଲୋକ ଆରାମରେ ପାଇପାରିବ। ଆଉ ଆର ରେଟ୍ଟା ଜେନେରାଲି ଜେନେରାଲ ସପେଟା ଥିବ, ଜେନେରାଲ ସପେଟା ଯେତେବେଳେ ଆପଣ 20 ଟଙ୍କା, ମାନେ କ'ଣ 100 ଟଙ୍କା ଥିବ, ଆ ରେଟ୍ଟା ଆଭରେଜ୍ 1000 ଟଙ୍କା ଥିବ। କାହିଁକିନା ଏଇଟା ବହୁତ ଟେଷ୍ଟି ବି, ବହୁତ ସୁଇଟି ବି ରହିବ, ଆଉ ଟିକେ କ୍ରିମି ରହିବ, ଯେଉଁଟାକି ବହୁତ ଭଲ।
ଆଉ ଗୋଟେ ଫ୍ରୁଟ୍ ଆମେ ଦେଖିବା ପାଇଁ ଚାହିଁବା ଆପଣ, ଏଇ ଯେଉଁ କେପେଲ ଫ୍ରୁଟ୍, ଏଇ ଯେଉଁ କେପେଲ ଫ୍ରୁଟ୍, ଇଏ ଆର ତ ଗଛର ଦାମ ହେଉଛି 6450। ମାନେ ଆର ଇଏ କ'ଣ?
ଏ ଗଛ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ସପେଟା ଜାତୀୟ ଜିନିଷଟା, କିନ୍ତୁ ଜିନିଷଟା ହେଉଛି ଏଇଟା ବହୁତ ଟେଷ୍ଟି ରହିବ। ଦୁଇରେ ଏଇଟା ଆପଣଙ୍କର ଗଛ ସାରା ଫଳିବ ପୁରା, ଯେମିତି ଆପଣଙ୍କର ଡାଳରେ ଫଳିବନି, ଏଇଟା ତାର ମେନ୍ ଇଏରେ ଫଳିବ। ସେକେଣ୍ଡ ହେଉଛି ଆର ଯେତେବେଳେ ଫଳ ଫଳିବ, ପାଚିବା ଷ୍ଟାର୍ଟ ହେବ, ଏଇଟା ଅପ୍ ଟୁ 2 କିଲୋମିଟର ଯାଏଁ ବାସ ବି ହେବ ଆପଣଙ୍କୁ। ମାନେ ଯେ ସେଇଠି ଗଛଟା ହେଇଛି, ସେଇଠି ଫଳ ହେଇଛି, ଅପ୍ ଟୁ 2 କିଲୋମିଟର ଯାଏଁ ବାସ ବି ହୁଏ। ଆର ମାର୍କେଟରେ ଡିମାଣ୍ଡ ଅଛି, ବଟ୍ ବହୁତ ଲୋକ ଜାଣିନାହାନ୍ତି।
ଏଇଟା କ'ଣ ଇଣ୍ଡିଆନ୍ ଫ୍ରୁଟ୍ରେ ୟାକୁ କ'ଣ?
ନା, ଏଇଟା ଇଣ୍ଡୋନେସିଆନ୍ ଫ୍ରୁଟ୍ଟା, ଏଇଟା ଇଣ୍ଡୋନେସିଆର ଫ୍ରୁଟ୍ଟା, ବଟ୍ ଏଠି ଇଣ୍ଡିଆରେ ଆସ୍ତେ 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 ଆମର ଏଠି ଯେମିତି ମୟୂରଭଞ୍ଜରେ ଲାଗିଛି, ଷ୍ଟାର୍ଟ ହେଲାଣି, ବହୁତ ଜାଗାରେ କଲେଣି ଲୋକ, ଆସ୍ତେ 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 କଲେଣି, ଷ୍ଟାର୍ଟିଂ କଲେଣି।
କଥା ହେଉଛି 7750 ମମେୟା ସପୋଟା, ଇଏ କେପେଲ ଫ୍ରୁଟ୍, ଏଇଗୁଡ଼ା ପରେ ଆଉ କଷ୍ଟଲି କ'ଣ ଅଛି?
କଷ୍ଟଲି ଆପଣଙ୍କର ଏଇଟା ଦେଖନ୍ତୁ, ବାରିଂଟୋନିଆ ପପୁନାଟା ହେବ, ଆପଣ କଷ୍ଟଲି ଗଛଟା ହେବ।
4600।
ଆଜ୍ଞା।
ମାନେ କଥା ହେଉଛି କି ଏତେ ସବୁ କଷ୍ଟଲି ଗଛର କ'ଣ ଚାହିଦା, ଲୋକ ଅଛନ୍ତି ମାର୍କେଟ, ଲୋକ କିଣୁଛନ୍ତି?
ବହୁତ ଲୋକ, ବହୁତ ଏମିତି ବହୁତ ଲୋକ ଖୋଜୁଛନ୍ତି। ସେମାନେ ବେଳେ ବେଳେ ଆସୁଛନ୍ତି, ଆଜ୍ଞା ତପନ ବାବୁ, ଆପଣଙ୍କ ପାଖରେ ଥିଲା, ଆମେ ଆଉ ଜାଣିପାରିଲୁନି, ବଟ୍ ଆମେ ଆଣିଲା ବେଳକୁ ଏକ୍ସ କହିଲା, ୱାଇ ଦେଲା, ଆଉ ବହୁତ କଷ୍ଟ ବି ନେଲା, ଆମେ ପହଞ୍ଚିଲା ବେଳକୁ ଗଛ ବି ମରିଯାଇଛି। ତେଣୁକରି ଆମର ଗୋଟେ ସୁବିଧା ହେଉଛି କ'ଣ ନା ଆମେ ଲୋକଙ୍କୁ ଆସିବାକୁ ଦେବାକୁ ପଡ଼େନି, ଆସିବାକୁ ପଡ଼େନି। ଯଦି ସେମାନେ ଚାହିଁବେ ଆସିକି ନେଇପାରିବେ, ବଟ୍ ଆମେ ସେଇଟା କ'ଣ କରୁ, ଫ୍ରି ଅଫ୍ କଷ୍ଟରେ ଡେଲିଭରି କରୁ। ଡେଲିଭରି ଚାର୍ଜେସ୍ ଆମେ କିଛି କରୁନି, ଅଲ୍ ଓଭର ଇଣ୍ଡିଆ ଆମେ ଡେଲିଭର କରାଇ ଦେଉ।
ମୁଁ ଟିକେ ଦେଖିବା ପାଇଁ ଟିକେ ଚାହିଁବି।
ଆଜ୍ଞା।
ଯୋଉ ଏଇସବୁ ଗଛ ଯୋଉଟା ଆପଣ କରୁଛନ୍ତି, ଏଇଟା କ'ଣ ଚାରା ନା କ'ଣ କଲମୀକରଣ କରିକି ଚାରା କରୁଛନ୍ତି ନା କ'ଣ?
କଲମୀ ହେଇକି ହେଇଛି ଏଇଟା, ଆପଣଙ୍କର କଲମୀ ହେଇଛି, ଯେଉଁଟାକି ଆପଣଙ୍କର ଯେମିତି ବାଇଗଣରେ ଆପଣଙ୍କ ଭେଜି ବାଇଗଣ ମୂଳ ରହିଲା, ଉପରଟା ଆପଣଙ୍କର ହାଇବ୍ରିଡ୍ ବାଇଗଣ ରହିଲା, ଦୁଇଟାକ ଜଏଣ୍ଟ ହେଇକି ରହୁଛି, ଯେଉଁଟାକି ଆପଣଙ୍କର ଅପ୍ ଟୁ ବାଇଗଣଟା ଆପଣଙ୍କର ଅପ୍ ଟୁ ୱାନ୍, ମାନେ କ'ଣ ତା ଲଙ୍ଗଜିଭିଟି ଅପ୍ ଟୁ 2 ଇୟର୍ସ ରହୁଛି। କିନ୍ତୁ ଆପଣ ବେଟର୍ ହେବ ବର୍ଷେ ଦେଢ଼ ବର୍ଷ ପରେ ତାକୁ କାଟି ଦେଲା ପରେ ତାକୁ ମାନେ ଭଲ ଫ୍ରୁଟିଂ ପାଇପାରିବେ। ସେକେଣ୍ଡାରୀ ହେଉଛି କ'ଣ, ଗୋଟେ ଗଛରେ ଆପଣ ଜେନେରାଲ ବାଇଗଣ ଗଛରେ ଝାଉଁଳା ବେମାରୀ ହେଉଛି, ଦେନ୍ ଗଛରେ 2-4 କେଜି ଫଳ ହେଉଛି, ମରିଯାଉଛି। ଏଥିରେ କିନ୍ତୁ ଯଦି ଆପଣ ଆଭରେଜ୍ ଯିବେ, ଯଦି ଆଭରେଜ୍ ମାନେ ଜେନେରାଲ କମନ୍ ଚାଷୀ ଗୋଟେ ଆଭରେଜ୍ ଯିବ, 50ରୁ ମାନେ ଅପ୍ ଟୁ 125 କେଜି ବି ଲୋକ ପାଇଛନ୍ତି। ଆମ ପାଖକୁ ଖବର ଆସିଛି 125 କେଜି ଯାଏଁ ବି ପାଇଛନ୍ତି ଆକ୍ଚୁଆଲି।
ଏଇ ଯେଉଁ ବିଦେଶୀ ଏକ୍ଜୋଟିକ୍ ଫ୍ରୁଟ୍ର ମାନେ ଆର ଡିମାଣ୍ଡ, ମାନେ କ'ଣ ଆପଣ ଏଗୁଡ଼ା କେଉଁଠୁ ସବୁ ମଗାନ୍ତି କେଉଁଠୁ?
ଏଇଟା ମୋର ଅଲ୍ ଓଭର, ମାନେ ଆମେ ବହୁତ ଜାଗାରୁ ମଗାଉଛୁ, ଯେମିତି ମାଲେସିଆରେ ଆସୁଛି, ଥାଇଲାଣ୍ଡରୁ ଆସୁଛି, ଦେନ୍ ଇଣ୍ଡୋନେସିଆନ ପ୍ରଡ଼କ୍ଟ ଆସୁଛି, ଦେନ୍ ସାଉଦି ଆରବରୁ ବି ଆସୁଛି, ଦେନ୍ ଆମର ରାଜସ୍ଥାନରୁ ଆସୁଛି, କେରଳାରୁ ଆସୁଛି, ସବୁଆଡ଼େ ଆମେ ଏକ୍ଜିକ୍ୟୁଟ୍ କରିକି ମଗାଉଛୁ। ଜାପାନର ବି ପ୍ରଡ଼କ୍ଟ ବି କିଛି ଗୁଡ଼ା ମଗାଉଛୁ। ଆମେ ସବୁଆଡ଼ୁ ମାନେ ଇମ୍ପୋର୍ଟ କରିକି ବି କେତେ ଜାଗାରୁ କରାଉଛୁ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, ଯେଉଁଠି ବାଲିଯାତ୍ରା ପଡ଼ିଆରେ ବିଦେଶୀ ବିରଳ ଫ୍ରୁଟ୍ ର ଗଛ ଦେଖିବାକୁ ମିଳୁଛି, ଯାହାକୁ ମାଲେସିଆ, ଇଣ୍ଡୋନେସିଆ, ଜାପାନ, ଥାଇଲାଣ୍ଡ ଏବଂ ଏପରିକି ବିଭିନ୍ନ ବିଦେଶରୁ, ଆମେରିକାରୁ ମଧ୍ୟ, ସୁଦୂର ଆମେରିକାରୁ ମଧ୍ୟ ଗଛକୁ ଅଣାଯାଇଛି ବିଦେଶୀ ବିରଳ ଫ୍ରୁଟ୍। ଏବଂ ଏଠି ତାକୁ କେତେ ଗୁଡ଼ିଏ ଗଛକୁ କଲମୀକରଣ ମଧ୍ୟ କରାଯାଇଛି ଏବଂ ତାହାର କଷ୍ଟ ମଧ୍ୟ ହେଭି କଷ୍ଟ ରଖିଛି ଏବଂ ଲୋକଙ୍କ ଭିତରେ କୁହାଯାଉଛି ତାର ଚାହିଦା ମଧ୍ୟ ରଖିଛି। ଆଜ୍ଞା, ଟିକେ କହିବେ, ଆପଣ ତ ଏଇ ଯେଉଁ ଏକ୍ଜୋଟିକ୍ ଫ୍ରୁଟ୍ ଏ ଷ୍ଟଲ୍କୁ ବୁଲିଲେ, ଏ ଷ୍ଟଲ୍ ବୁଲିଲା ପରେ କ'ଣ ଆପଣଙ୍କୁ ଲାଗିଲା? ଆପଣ ଗଛର ରେଟ୍ ଦେଖିକି ଆପଣଙ୍କୁ କ'ଣ ଲାଗିଲା?
भाई, एक्चुअली मुझे उड़िया आती नहीं है, मैं बिहार से हूँ।
नहीं, आपको कैसा लग रहा है कि जो स्टॉल आप घूमे, यहाँ का जो पौधा का जो कॉस्ट कैसा, कितना देखकर कैसा लगा?
हाँ। बहुत अच्छा। बहुत अच्छा लग रहा है।
बहुत अच्छा लग रहा है। मैं सारा चीज़ घूम के देखा। मैं फर्स्ट मरतबा यहाँ पे जतरा, ये जो कटक का बाली जतरा है, यहाँ पे आके देख रहा हूँ। इस तरह का सिस्टम बहुत अच्छा लग रहा है। हर तरह का फ्रूट का आपका यहाँ पौधा मिल जाएगा। मैं पहली बार देख रहा हूँ।
ये तो कॉस्ट एक
ना, कॉस्ट भी
मैंने कॉस्ट है 7000, मोर देन 7000।
तो सुन के ऐसा लग रहा है, बट आपको मिलना पॉसिबल नहीं है ना।
सुनकर कैसा लग रहा है?
आप कहीं से ऐसे ले नहीं सकते ना, आसपास में मिलेगा। ये लोग भी तो बाहर से लेके आते हैं, इनको भी दो पैसा कमाना है ना। आपको अगर कॉस्ट नहीं रखेंगे, ये भी कहीं से लेके आते रहना, उसको ट्रांसपोर्ट है, खर्चा है, ये लोग रहते हैं, सारा चीज़ इन लोग को मेंटेन करना पड़ता है ना।
तो आपको पहले पहले जब यहाँ घुसे देखने के लिए, ये पौधा का कॉस्ट जब देखे?
नहीं, हाँ, कॉस्ट थोड़ा सा ज़्यादा लग रहा है। आमतौर पे जो नॉर्मल लोग हैं, मिडिल क्लास के हैं, उनको तो थोड़ा प्रॉब्लम आएगा, वो अफोर्ड कर नहीं सकते। लेकिन हाँ, लेने वाले ले सकते हैं, बहुत ज़्यादा कॉस्ट नहीं है, हर तरह के हैं।
ମଧ୍ୟ ଶୁଣୁଥିଲେ, ଯେଉଁଠି ମାନେ ଯେଉଁମାନେ ଆସୁଛନ୍ତି ଗ୍ରାହକ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି କି ଏ ଯେଉଁ ବିଦେଶୀ ବିରଳ ଫ୍ରୁଟ୍ର ଗଛ ଯେଉଁ ବିଦେଶରୁ ଅଣାଯାଇଛି, ତା'ର ଚାହିଦା ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ବାଲିଯାତ୍ରାରେ ଆକୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ମଧ୍ୟ ଜମୁଛି। ଓଡ଼ିଶାରେ ବିଦେଶ ଗଛର ଚାହିଦା ଦେଖିବାକୁ ମିଳୁଛି। କେବଳ ବିଦେଶ ଗଛ ନୁହେଁ, କଲମୀକରଣ ପ୍ରକ୍ରିୟାରେ କେମିତି ଗଛ ଚାରା ମଧ୍ୟ, ବିଭିନ୍ନ ପନିପରିବାର ଚାରା ମଧ୍ୟ ଏଠି ବିକ୍ରି ହେଉଛି। ତେଣୁ ଏ ବାଲିଯାତ୍ରା ପଡ଼ିଆ ବିଦେଶୀ ଗଛକୁ ଅତି ମାନେ ଓଡ଼ିଶାକୁ ଆଣିବାରେ ସକ୍ଷମ କରାଇ ପାରିଛି ଏବଂ ଲୋକ ଆସୁଛନ୍ତି ଏବଂ ଆକୁ ଦେଖିକି ଆଶ୍ଚର୍ଯ୍ୟ ବି ହେଉଛନ୍ତି ଏବଂ ଆ ବିଷୟରେ ଜାଣିବା ପାଇଁ ଉତ୍ସୁକତା ମଧ୍ୟ ରଖିଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।